ଗୋଟେ ଦେଖିବା ସମ୍ବିତଙ୍କର ନୂଆ ଯେଉଁ ଫିଲ୍ମ ବାହାରିଛି ସହରୀ ବାଘ, ସେଟା କ'ଣ ସେମାନେ କରିଛନ୍ତି ଆଉ ସେମାନେ କେଉଁଠୁ କପି କରିଛନ୍ତି, ସେଟା ମୁଁ ଆପଣଙ୍କୁ ପୁରା ପ୍ରୁଫ୍ ସହିତ ଦେଖେଇବି।
अरे बाप रे, ये तो धोती खोल रहा है।
ଏ ହେଉଛି ଗୋଟେ ବିହାରୀ ଫିଲ୍ମ, ଭୋଜପୁରୀ ଇଣ୍ଡଷ୍ଟ୍ରିର ଫିଲ୍ମ ହେଉଛି ନାୟକ। ତାକୁ ସେମାନେ କପି କରିଛନ୍ତି, ସବୁ ଯାକକୁ କପି। ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଦେଖି ଟିକେ ସର୍ଚ୍ଚ କରିକି ଦେଖିନେବେ ୟୁଟ୍ୟୁବରେ ନାୟକ ବୋଲି। ଆପଣ ଏମିତି ସର୍ଚ୍ଚ କରନ୍ତୁ ନାୟକ ମୁଭି ଭୋଜପୁରୀ ଇଣ୍ଡଷ୍ଟ୍ରିରେ, ଏମିତି କ'ଣ ଭୋଜପୁରୀ ମୁଭି ନାୟକ ବୋଲି ମାରନ୍ତୁ, ଟ୍ରେଲର ଆସିବ, ଆପଣ ଦେଖନ୍ତୁ ପୁରା ସେମ୍ ଟୁ ସେମ୍ କପି। ଏ trailer copy, movie copy, dress copy, bike copy, ସବୁ ହିରୋ ଭିଲିଆନ ସବୁ ଯାକ ପୁରା ସେମ୍ ଦେଖିବା ପାଇଁ। ସେ ସମ୍ବିତ ତ ମୋତେ ଲାଗୁଛି ଓଡ଼ିଶାର ଚକୁଳି ଇଏ, ସିଏ ତ ଭୋଜପୁରର ଚକୁଳି ଭଳିଆ ଦେଖାଯାଉଛି ପୁରା। ସମ୍ବିତଙ୍କ ହିରୋ ବି ସେମ୍ ସେମ୍ ଦେଖାଯାଉଛି। ମାନେ ଏତେ କପି କରୁଛନ୍ତି ଏମାନେ। ଟିକେ ଦେଖନ୍ତୁ, ତାପରେ ଯାଇ ଆଗକୁ କଥାବାର୍ତ୍ତା ହେବା।
ये ठान के चलता हूं।
ତୋ ଭଳିଆ ଚରିତ୍ରର ଲୋକମାନଙ୍କୁ ବଞ୍ଚିବାର ଅଧିକାର ନାହିଁ। ତଥାପି ମୁଁ ତୋତେ ସୁଯୋଗ ଦଉଛି, ଭଲ ମଣିଷ ହେଇ ବଞ୍ଚିବା ପାଇଁ ଚେଷ୍ଟା କର।
ଏଇ ଯେଉଁ କପି ମୁଭି ବନଉଛନ୍ତି, ରିମେକ୍ ମୁଭି ବନଉଛନ୍ତି, ଇଏ ଯେଉଁ ମୁଭି ଉପରେ ଆମର ଚକୁଳି ହିରୋମାନଙ୍କର ରିଆକ୍ସନ୍ କ'ଣ ଅଛି, ଆସନ୍ତୁ ଟିକେ ଶୁଣିନେବା।
ଯୋଉ କହିଦଉଛନ୍ତି କି copy, but that's not a copy thing.
ବାଳ ନା।
Because ଆମକୁ ବି ଫିଲ୍ମ ଟୁ ରାଇଟ୍ସ ଆଣିବାକୁ ପଡ଼େ। କପି କ'ଣ ହେଇଛି କ'ଣ ନାହିଁ, ଆପଣ ଟ୍ରେଲରରେ ଇଏ କହିଦେଲେ କପି ହେଇଛି, ଚିଲ୍ଲାସର କପି ହେଇଛି, ଠିକ୍ ଅଛି, ବଟ୍ ଫିଲ୍ମଟି ଦେଖନ୍ତୁ କି ଆମେ କରିଛୁ କ'ଣ। ଆମକୁ ସେ ଫିଲ୍ମଟି ସେତିକି ସୁନ୍ଦର ଲାଗିଛି ବୋଲି ଆମେ ଫିଲ୍ମଟି ଆପଣଙ୍କ ପାଖକୁ ନେଇକି ଆସିଛୁ। କପି କହିବା ଯଦି ଯେତିକି ଠିକ୍ ହବନି, ତାକୁ ରିମେକ୍ କହିବା ସେତିକି ଠିକ୍ ହବ। Because ଯୋଉ ଫିଲ୍ମ ଯେମିତି ଏନା ବିକ୍ରମ ଭେଦା ବି ପିକ୍ଚର ଆସୁଛି, ବିକ୍ରମ ଭେଦାରେ ବି ପୁରା ମାନେ କଷ୍ଟ୍ୟୁମକୁ ନେଇକି ପ୍ଲସ୍ ତାର ସର୍ଟସକୁ ନେଇକି ତା ଟ୍ରେଲରକୁ ନେଇକି ସବୁ ଜିନିଷ ଯେମିତି କପି ହେଇଛି।
क्या बात कर रहे हैं बाबा?
ତାକୁ ଆମେ କପି କହୁନୁ, because remake କହୁଛୁ।
बंद करो, हाथ जोड़।
ସେ ଫିଲ୍ମଟି, ସେ ଷ୍ଟୋରିଟି ଯେତିକି ଆମକୁ ଭଲ ଲାଗିଛି, ଆମେ ସେଇଟା ଓଡ଼ିଆରେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛୁ କି ଏମିତି ବି ଷ୍ଟୋରି ହେଇଛି ଆଣ୍ଡ ଏମିତି ବି ଷ୍ଟୋରି ଆମେ କରିବା ପାଇଁ ଚାହୁଁଛୁ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଏଇଟା ଆମମାନଙ୍କୁ ଫିଲ୍ମ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଆମେ ଏ ଫିଲ୍ମଟି କରିଛୁ।
ତମ ପାଖରେ ଯଦି କିଛି ନୂଆ ଅଛି, ଷ୍ଟୋରି ଅଛି, ଭଲ ଷ୍ଟୋରି ଅଛି, ତାହେଲେ ଦେଖାଅ। ଏ କପି ଫପି ଦେଖାଅନି। ତମେ କ'ଣ ଛୋଡ଼ିଛ, କ'ଣ ବାଳ କରିଛ, ଉପାଡ଼ିଛ, ଆଉ କିଛି ଦରକାର ନାହିଁ ଆମକୁ। ସେ କପି ଫପି ଆମକୁ ଶିଖାଅନ। ରିମେକ୍ କପି, ଆମେ ଏଇଟା କଲୁ, ସେଟା କଲୁ, ଆମକୁ ମୁଭି ଭଲ ଲାଗିଲା, ଆମକୁ ଦେଖିଲୁ, ଆମକୁ ଭଲ ଲାଗିଲା, ଆମେ ତ ସର୍ଚ୍ଚ କରି ଦେଖିଦେବୁ ୟୁଟ୍ୟୁବରେ, ସେଟା ଅଛି। ତମେ କାହିଁ ଆମକୁ ଦେଖାଉଛ? ଆମକୁ ଭୋଜପୁରୀ ଲାଙ୍ଗୁଏଜ ଜାଣିନୁ ନା ଇଏ ହିନ୍ଦୀ ଜାଣିନୁ? ତମେ ସେଠୁ ଏଠୁ ରିମେକ୍ ଦେଖେଇକି ଆମକୁ ଦେଖାଉଛ, ରିମେକ୍ ଦେଖାଉଛ। ବାଳ ଛୋଡ଼ୁଛନ୍ତି ସବୁ। ତମ ସବୁଠୁ ବେଟର୍ ଗୀତ ଆଲବମ୍ କର, ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆସନି କି ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବନ୍ଦ କର। ସେ କପି ଦେଖିବା ପାଇଁ ଆମେ ଚାହୁଁନୁ। ଆଉ କପି ଦେଖେଇଗଲା, କପି ନୁହେଁ, ଏଟା ରିମେକ୍, ବାଳ କଥା କହୁଛୁ। ଦେଖନ୍ତୁ ଭାଇମାନେ, ଇଏ ଯେଉଁ ହିରୋ, ଯେଉଁ ଚକୁଳିଆ ହିରୋ, ଏମାନଙ୍କର ଫିଲ୍ମ କେବେ ବି ଦେଖିବାକୁ ଯାଆନ୍ତୁନି। ଏମାନେ ସବୁ ରିମେକ୍ ବନାଉଛନ୍ତି। ତମମାନଙ୍କର ସେଇ କଲ୍ୟାଣ ମଣ୍ଡପରେ ଫିଲ୍ମ ରିଲିଜ୍ ହେବ, ସେତିକି ତମର ଔକାତ ହେଲା। ଏମାନ ଫିଲ୍ମ ଜମା ଦେଖନ୍ତୁନି, ସବୁ କପି। ମୁଁ ଇଆଡ଼ୁ ସିଆଡ଼ୁ କେତେବେଳେ ହଲିଉଡ଼ରୁ ବି ଉଠେଇ ଆଣିକି ଏମାନେ ଦେଖେଇଦେବେ। ସାଉଥ କରୁଥିଲେ, ଏବେ ଭୋଜପୁରୀ ଗଲେ, ଏବେ ହଲିଉଡ଼ ବି ଆଣିକି ଦେଖେଇଦେବେ। ଆମକୁ ସେଇଟା ବହୁତ ଭଲ ଲାଗିଲା ବୋଲି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛୁ। ସେୟାର ଏମିତି କହିକି ଏମାନେ ଫିଲ୍ମ ଦେଖାଉଛନ୍ତି। ଭାଇ, ତୁମେ ଗୀତ ଫୀତ କର, ଆଲବମ୍ କର, ଏ ଫିଲ୍ମ କରନି, ପଳେଇ ଯାଅ। ତମର ଏଠି କିଛି ଜାଗା ନାହିଁ। ଆମ ଗୋଟେ ଗୋଟେ ପରସେଣ୍ଟ ବି ଆମେ ତୁମକୁ ଭଲ ପାଉନୁ। କହୁଛନ୍ତି ତ ପ୍ୟାର ପ୍ୟାର, ସେଇଟା ସବୁ ଖାଲି ଦେଖୁଛନ୍ତି। ଏମାନେ କ'ଣ କାଣ୍ଡ କାରନାମା କରୁଛନ୍ତି ସେଇଟା ଦେଖୁଛନ୍ତି ୟୁଟ୍ୟୁବରେ। କିଛି ପ୍ୟାର ଫ୍ୟାର କିଛି ନାହିଁ, ତମେ ପଳେଇ ଯାଅ। ତମେ ଆଲବମ୍ କର, ସେ ଯେଉଁ ଚକୁଳି ପିଠା ଶୋ କର, ସେଇଟା ତମକୁ ଶୋଭା ଦେଉଛି। ଏଥିରେ ତମେ ଆସନି, ଫିଲ୍ମ ଆସନି। ଫାଲତୁ ପୁରା ଇଣ୍ଡଷ୍ଟ୍ରିକୁ ବଦନାମ କରି ରଖିଛ। କିଛି ନାହିଁ, ଯଦି ନିଜ ପାଖରେ କିଛି ଷ୍ଟୋରି ଅଛି କର, ନହେଲେ ପଳାଅ, ପଳାଅ ଏଠୁ। ଆଉ ଯଦି ମୁଁ ଆପଣଙ୍କୁ ମାନଙ୍କୁ ହେଲା ଯେଉଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ନହେଲେ ଆପଣ ସର୍ଚ୍ଚ ବି କରିପାରିବେ। ସେ ବିହାରୀ ଫିଲ୍ମ ଅଛି ନାୟକ ବୋଲି, ସେଇଟାକୁ ସେମାନେ ରିମେକ୍ କରିଛନ୍ତି। ରିମେକ୍ ନୁହେଁ ତ କପି। ଆଉ ସହରୀ ବାଘ ବାଳ ନା ସହରୀ ବାଘ।